ଓଡ଼ିଶା ଫେରିବାକୁ ପ୍ରବାସୀ ଓଡ଼ିଆମାନେ ବ୍ୟଗ୍ର। ମାତ୍ର 48 ଘଣ୍ଟାରେ 4,86,000 ପ୍ରବାସୀ ଓଡ଼ିଆ ପଞ୍ଜୀକରଣ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସେହିପରି ବାଗଚି କହିଛନ୍ତି କି ବିଶ୍ୱର ଅଧିକାଂଶ ଦେଶ କରୋନାର ପ୍ରାଥମିକ ପର୍ଯ୍ୟାୟରେ ଅଛନ୍ତି, ଆଉ ଯେଉଁ ଦେଶ ସର୍ବାଧିକ ଏଥିରେ ଆକ୍ରାନ୍ତ ସେଠାକୁ ପୁଣି ଥରେ କରୋନା ଫେରିପାରେ ବୋଲି WHO କହିଥିବା ସେ ସୂଚନା ଦେଇଛନ୍ତି।
ଫେରନ୍ତା ଓଡ଼ିଶାବାସୀଙ୍କ ପଞ୍ଜୀକରଣ ପାଇଁ 6798ଟି ଗ୍ରାମ ପଞ୍ଚାୟତର ନୋଡାଲ ଅଫିସରମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଗତ 48 ଘଣ୍ଟା ମଧ୍ୟରେ 4,86,000 ପଞ୍ଜୀକରଣ କରିଛନ୍ତି। ପୁଣି ଥରେ କହିବି, ଗତ 48 ଘଣ୍ଟା ଭିତରେ 4,86,000 ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ଫେରି ଆସିବେ, ସେମାନେ ନିଜର ପଞ୍ଜୀକରଣ କରିଛନ୍ତି। MGNREGS ଅନ୍ତର୍ଗତ ଗ୍ରାମ୍ୟ ରୋଜଗାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପ୍ରତ୍ୟେକ ଦିନ 4 ଲକ୍ଷ ଲୋକ ଏହି କାର୍ଯ୍ୟକ୍ରମ ଅଧୀନରେ ମଜୁରୀ ପାଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ମହାନିର୍ଦ୍ଦେଶକ ସେ 2 ଦିନ ତଳେ ତାଙ୍କର ବକ୍ତବ୍ୟ ରଖିଥିଲେ, ଶ୍ରୀଯୁକ୍ତ ଟେଡ୍ରସ୍ ଘେବ୍ରିୟେସସ୍। ସେ କେତୋଟି ମହତ୍ତ୍ୱପୂର୍ଣ୍ଣ ଜିନିଷ କହିଛନ୍ତି, ଯାହା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ପ୍ରଥମଟି ହେଲା, କୋଭିଡ-19ର ପ୍ରଭାବ ପଶ୍ଚିମ ୟୁରୋପରେ ସମାନ ରୂପେ ରହିଛି ବା କେଉଁଠି କେଉଁଠି କମିବା ଭଳି ଜଣାଯାଉଛି। କିନ୍ତୁ ସେ କହିଛନ୍ତି, ପୃଥିବୀର ଅଧିକାଂଶ ଦେଶ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛନ୍ତି। ଆମେ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛୁ। ଭଲ ହୋଇଯାଉଥିବା ଦେଶମାନଙ୍କରେ ମଧ୍ୟ କରୋନା ଫେରି ଆସିବାର ଆଶଙ୍କା ରହୁଛି ବୋଲି ମହାନିର୍ଦ୍ଦେଶକ ଜଣାଇଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି ଯେ ଏ କୋଭିଡ-19ର ଦୌଡ଼ ଲମ୍ବା ଦୌଡ଼ ରହିବ, ପ୍ରଭାବ ବହୁତ ଦିନ ପର୍ଯ୍ୟନ୍ତ ରହିବ, ତେଣୁ କୋହଳ ହେବାର ପ୍ରଶ୍ନ ନାହିଁ ବୋଲି ସେ କହିଛନ୍ତି ଏବଂ କହିଛନ୍ତି ଯେ କୋହଳ ହେଲେ ଭୟଙ୍କର ବିପଦ।